ଦାବି ପାଇଁ ଗଣବିକ୍ଷୋଭ। ପୋଲିସ ଓ ବିକ୍ଷୋଭକାରୀ ମଧ୍ୟରେ ଧସ୍ତାଧସ୍ତି। ମାଇନ୍ସ କାର୍ଯ୍ୟାଳୟ ଛାଡ଼ି ପଳାଇଲେ ଖଣି କର୍ତ୍ତୃପକ୍ଷ। ଫଳରେ ଖଣି ପରିବହନ ଠପ୍। କୋଇଡା ମଣ୍ଡଳ ଅଧୀନସ୍ଥ ଆର୍ସେଲର ମିତ୍ତଲ ସେଗାସାହି ମାଇନ୍ସ ସମ୍ମୁଖର ଦୃଶ୍ୟ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁର 5000ରୁ ଅଧିକ କର୍ମୀଙ୍କ ବିଶାଳ ଧାରଣା ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପାଇପ୍ ଲାଇନରେ କଞ୍ଚାମାଲ ପରିବହନକୁ ବନ୍ଦ କରିବା, ସ୍ଥାନୀୟ ଲୋକକୁ ନିଯୁକ୍ତି, 6ଟି ରେଲୱେ ସାଇଡକୁ ଲୁହାପଥର ଯୋଗାଇବା, କୋଇଡ଼ାରୁ କଳମଙ୍ଗ କଂକ୍ରିଟ ରାସ୍ତା ନିର୍ମାଣ, ପାନୀୟ ଜଳ ଲାଇଟ୍ର ବ୍ୟବସ୍ଥା, ଖଣି ପ୍ରଭାବିତ ଅଞ୍ଚଳରେ ପିଡିସି ଶିକ୍ଷକ ଯୋଗାଇବା ଆଦି 12 ଦଫା ଦାବି ନେଇ ଏହି ବିକ୍ଷୋଭ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଛି।
ଆଜି ମିତ୍ତଲ କମ୍ପାନୀ ଅଫିସ ସମ୍ମୁଖରେ ଆମର ଗଣଧାରଣା ଦିଆହେଇଛି। ଆମର ଗଣଧାରଣା ଏଥିପାଇଁ ଦିଆହେଇଛି, ମିତ୍ତଲ କମ୍ପାନୀ ଯେଉଁଦିନ ଠାରୁ ଆସିଲା ଏବଂ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା ଏବଂ ସ୍ଥାନୀୟ ଅଞ୍ଚଳର ଡେଭଲପମେଣ୍ଟ, ଆପଣଙ୍କ ରୋଡ଼ ରାସ୍ତା, ପାନୀୟ ଜଳ ଇତ୍ୟାଦି ଦେବା କଥା କହିଥିଲେ। କିନ୍ତୁ ଆଜି ତାହା ନ ହୋଇ ଆପଣଙ୍କ ରୋଡ଼ ରାସ୍ତା ଖରାପ ହେଉଛି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଯେଉଁମାନଙ୍କୁ ନିଯୁକ୍ତି ଦିଆହେଉଛି ସେମାନଙ୍କୁ ମଧ୍ୟ ମାଇନ୍ସର ରୋଲ୍ ଅନୁସାରେ ପେମେଣ୍ଟ ମଧ୍ୟ ଦିଆଯାଉ ନାହିଁ। ଏସବୁ ଅବ୍ୟବସ୍ଥା ହେଇଛି। ଏଠି କେବଳ ମାଲ ଲୁଟିବା ପାଇଁ ପାଇପ୍ ଯୋଗେ କେମିତି ମାଲ ଯିବ ତାର ସେ ପ୍ରୟାସ ଜାରି ରଖିଛନ୍ତି। ଏଣୁ କ୍ଷୋଭରେ ଲୋକ ଅସନ୍ତୋଷ ହେଇ ଆମର ତିନିଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଆସି ଆଜି ବିକ୍ଷୋଭ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ମିତ୍ତଲ କମ୍ପାନୀ ଏବଂ ପ୍ରଶାସନ ଏହା ଉପରେ ଯଦି ବିଚାର ବିମର୍ଶ ନ କରି ସମାଧାନ ନ କରିଛି, ସେହି ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ଆପଣମାନେ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛି, ଯେଉଁ ଯେଉଁ ଅଞ୍ଚଳରେ ଖଣି ଅଛି ସେଠି ଯେଉଁ ପ୍ରଫିଟ୍ ହେବ ସେଥିରୁ ତା ରାସ୍ତା ନିର୍ମାଣ କରାଯିବ। ଆପଣ ରାସ୍ତା ଦେଖନ୍ତୁ, ଏସ୍ଆର୍ ମିତ୍ତଲ ଆସିଲା ଠାରୁ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛି। ଏଠି ମେଡ଼ିକାଲ ହିୟରିଂ ବେଳେ ସମସ୍ତ କଥା କହିଛି ଏସ୍ଆର୍ ମିତ୍ତଲ ଏବଂ ତା ଦଲାଲମାନେ। ଏ ଅଞ୍ଚଳରେ କ'ଣ ବିକାଶ? ସ୍ୱାସ୍ଥ୍ୟ ଅଛି, ନିଯୁକ୍ତି ଅଛି, ସ୍କୁଲ ଶିକ୍ଷାରେ ଶିକ୍ଷାର ମାନ ବଢ଼ିଛି ନା? ରାସ୍ତାଘାଟ ଦେଖନ୍ତୁ, ଯେଉଁଟା ଡିଏମ୍ଏ ପାଇଁ ତିଆରି ହେଇଛି, ସେ ଡିଏମ୍ଏ ପଇସା ରାଉରକେଲାରେ ଷ୍ଟାଡ଼ିୟମ୍ ନିର୍ମାଣ ହେଉଛି ଶହ ଶହ କୋଟି ଟଙ୍କା, କିନ୍ତୁ ଯେଉଁ ଅଞ୍ଚଳରୁ ପଇସା ଯାଉଛି ସେଠି ନିର୍ମାଣ କିଛି ନାହିଁ, ଉନ୍ନତି ନାହିଁ। ତ ଲୋକାଲ ଲୋକମାନେ ନିଯୁକ୍ତି ପାଇଛନ୍ତି, ନିଯୁକ୍ତି ନାହିଁ। ସେ ପ୍ରଥମ ହିୟରିଂ ବେଳେ ଚକୋଲେଟ୍ ଦେଇକି ଯେଉଁ 50-100 ଲୋକ ରଖିଥିଲା ସେତିକି ଲୋକ ବର୍ତ୍ତମାନ ଅଛନ୍ତି। ତା ଦେହରୁ କିଛି ଲୋକକୁ ବାହାର କରି ଅନଫିଟ୍ କରିସାରିଲାଣି କମ୍ପାନୀ, ଅନଫିଟ୍ ମଧ୍ୟ କରିସାରିଲାଣି, ନିଯୁକ୍ତି ନାହିଁ। କେବଳ ଏବେ ବର୍ତ୍ତମାନ ଆରମ୍ଭ କରିଛି କ'ଣ ପାଇପ୍ ଲାଇନ୍, ପାଇପ୍ ଲାଇନ୍ ଯୋଗେ ମାଲ ଯିବ ବାହାରକୁ। ଏବଂ ଏଠିକାର ଯେଉଁ ଲୋକ ଯେତେବେଳେ ପାଇପ୍ ଲାଇନ୍ ଆରମ୍ଭ ହେବ ସେତେବେଳେ ଏ ଅଞ୍ଚଳର ଦେଖିବ ଅବସ୍ଥା କ'ଣ ହେବ, ଜଙ୍ଗଲ ହେଇଯିବ, ବ୍ରାଜିଲ ଭଳିଆ ହେଇଯିବ, ଗାଡ଼ା ଖାତ ପରିପୂର୍ଣ୍ଣ ହେବ। ଏଠିକାର ଡ୍ରାଇଭରମାନେ ବେକାର ହେବେ, ଖଲାସୀମାନେ ବେକାର ହେବେ, ଗାଡ଼ି ମାଲିକ ଯେଉଁମାନେ ବେକାର ପିଲାମାନେ ଲୋନ୍ କରି କରୁଛନ୍ତି ସିଏ ମଧ୍ୟ ନଷ୍ଟଭ୍ରଷ୍ଟ ହେଇଯିବ। ଏ ଅଞ୍ଚଳର ବିକାଶ ଆପଣମାନେ ଦେଖିବେ କ'ଣ ହେଇଛି। ଏଠି ବୋନସ୍ ନାହିଁ, ଆପଣମାନେ କାଲକାଟାରେ ଦେଖନ୍ତୁ 20% ବୋନସ୍, ଏଠି ମାଲଦାରେ ଦେଖନ୍ତୁ 20% ବୋନସ୍। ଏଠି ବୋନସ୍ ନାହିଁ, ଲୋକଙ୍କୁ ନିଯୁକ୍ତି ନାହିଁ, ଯେଉଁ ଦାବି ନେଇକି ସରକାର ଦେଇଥିଲା। ଏବେ ଗୋଟେ ସରକାର ଆସିଲେ, ଆପଣମାନେ ଜାଣିଥିବେ 25 ବର୍ଷ ଧରିକି ସରକାର ଏଠି କ'ଣ ହେଉଥିଲା। କେବଳ ଠିକାଦାରଠୁ 20% 25% କମିଶନ ନେଇକିରି ରାଜ୍ୟ ଚଲେଇଥିଲେ, ନିର୍ବାଚନ କରୁଥିଲେ, ପରାସ୍ତ ହେଲେ, ଲୋକମାନେ ତାକୁ ପରାସ୍ତ କଲେ। କିନ୍ତୁ ଲକ୍ଷ୍ମଣ ମୁଣ୍ଡା ତାଙ୍କମାନଙ୍କ ସହିତ ଦୀର୍ଘ ଦିନ ଧରିକି ରହିଥିବାରୁ ଆଜି ଚାରି ଚାରି ଥର ହ୍ୟାଟ୍ରିକ୍ କରିକିରି ବିଜୟ ହେଇଛନ୍ତି। ତାର କାରଣ ବିଧାୟକ ଅଛନ୍ତି। ଆଉ ଗୋଟେ ଏପଟେ ଯେତେବେଳେ ଆନ୍ଦୋଳନ ଚାଲିଛି, ଲୋକମାନଙ୍କର ଚାକିରି କରାଯାଉ, ଲୋକମାନଙ୍କର ଅର୍ଥନୈତିକ ଉନ୍ନତି କରିବା, ରାସ୍ତାଘାଟ କରିବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ରେଜିଂ ଟ୍ରାନ୍ସପୋର୍ଟ ଦେବା, ସେପଟେ ଯୋଡ଼ା ସେକ୍ଟର ବର୍ତ୍ତମାନ କିଛି ନେତା ଧାରଣା ଦେଉଛନ୍ତି କ'ଣ ଆମକୁ ପିସି ଦିଆଯାଉ। ଏଠି ମାଇନ୍ସରେ ପ୍ରଡକ୍ସନ୍ ହେବ, ସେଠି ଧାରଣା ଚାଲିଛି ପଇସା ଆଉ ୱାର୍କର ପାଇଁ, ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ କିଛି ବିକାଶ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ମିତ୍ତଲ ଏ ଅଞ୍ଚଳର ବିକାଶ ନ କରିଛି, ଆଉ 10-15 ବର୍ଷ ଭିତରେ ଯେଉଁ କହୁଥିଲେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ, ଦେଖିବ ବ୍ରାଜିଲ ଭଳିଆ ଗାଢ଼ା ହେଇକି ରହିବ। ଆମର ଦାବି, ବିଧାୟକ ଯେଉଁ ଦାବି ଦେଇଛନ୍ତି, ଅବିଳମ୍ବେ 200 ଲୋକକୁ ନିଯୁକ୍ତି ଦିଆଯାଉ, 200 ଲୋକକୁ ସିଧାସଳଖ ନିଯୁକ୍ତି ଦିଆଯାଉ। ଏଠି ବହୁତ ବେକାର ଯୁବକ ଅଛନ୍ତି ଯେଉଁମାନେ ଟ୍ରାନ୍ସପୋର୍ଟିଂ କରିପାରିବେ, ତାକୁ ଦିଆଯାଉ। ଏବଂ ଯେଉଁ ଦଲାଲ, ଯେଉଁ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତା କହି ଯେଉଁ ବିଜେପି ଆସିଥିଲା ସରକାରରେ, ଆଉ ଗୋଟେ ଦଲାଲ ବର୍ତ୍ତମାନ ରମେଶ ବୋଲି ଆସିଛି, ଗୋଟେ ତାମିଲନାଡ଼ୁ ଦଲାଲ, ସେ ବର୍ତ୍ତମାନ କମ୍ପାନୀର ଏକ ନମ୍ବର ଦଲାଲ।
ମାଇନ୍ସ ଭିତରକୁ ବିକ୍ଷୋଭକାରୀ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଥିଲା। ଫଳରେ ଖଣି କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ ଖଣି କର୍ତ୍ତୃପକ୍ଷ। ଏପରିକି ଖଣି ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଠପ୍ ହୋଇଯାଇଛି।
ଆଜ୍ଞା, ସର୍ବପ୍ରଥମେ ତ ଏଠି ଯେତେବେଳେ ମତ୍ତଲ ମାଇନ୍ସ ଖୋଲିଲା 2021 ନଭେମ୍ବର 21 ତାରିଖରୁ, ତା ପୂର୍ବରୁ ଏଠି ରାସ୍ତା ବି ବହୁତ ଭଲ ଥିଲା। ଏଠି ମାନେ ଚାଷବାସ ହେଉଥିଲା। ଯେବେଠୁ 2021ରୁ ମାଇନ୍ସ ଖୋଲିଲା, ତେବେଠୁ ଏଠି ଚାଷ ପୁରା ସରିଗଲା। ରାସ୍ତାର ତ ଅବସ୍ଥା କହିଲେ ନ ସରେ। କୌଣସି ପେସେଣ୍ଟ ଗଲାବେଳେ ବହୁତ ଡେଲିଭରି ପେସେଣ୍ଟ ଇଭିନ୍ ବି ଏଠି ମରି ବି ଯାଆନ୍ତି ଅଧା ବାଟରେ, ଯାଉ ଯାଉ ମେଡ଼ିକାଲକୁ ପହଞ୍ଚୁ ପହଞ୍ଚୁ। ପ୍ରଥମେ ସେ କ'ଣ କଲା ନା, ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା, ମୁଁ ରୋଡ଼ ବନେଇଦେବି, ପାଣି ବ୍ୟବସ୍ଥା କରିଦେବି, କେନାଲ ବ୍ୟବସ୍ଥା କରିଦେବି ଚାଷ କରିବା ପାଇଁ। ଏଭଳିଆ ବର୍ତ୍ତମାନ ସେ ବୋରିଂଟା ବି କରୁନି ଠିକ୍ସେ। ରାସ୍ତା ତ ବହୁତ ଖରାପ କରିସାରିଲାଣି। ଏବେ କୋଇଡ଼ା ଯିବା ପାଇଁ ଆମକୁ ବି, ମାନେ ଆମ ସଦର ଇଏ ଯେଉଁ ରହିଛି କୋଇଡ଼ା, ସେଠି ସଦର ମହକୁମା, ସେଠିକି ଯିବା ପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି। ଅଧଘଣ୍ଟା ଲାଗୁଛି 15 କିଲୋମିଟର ରାସ୍ତାକୁ। ପାଇପ୍ ଲାଇନ୍ଟା ବନ୍ଦ କରୁ, କାରଣ ପାଇପ୍ ଲାଇନ୍ ହେବ ଯଦି କିଛି ଆମର ଏଠି ଲୋକାଲ ଲୋକମାନେ କିଛି ଗାଡ଼ି ଫାଡ଼ି କରିଛନ୍ତି କି ଯାହା ବି କରିଛନ୍ତି, ସମସ୍ତଙ୍କର ଆଜ୍ଞା ରୋଜଗାର ପନ୍ଥା ବନ୍ଦ ହେଇଯିବ। ତେଣୁ ଆମର ମୁଖ୍ୟ ଇଏ ଦାବି ରହିଲା, ପାଇପ୍ ଲାଇନ୍କୁ ବନ୍ଦ କରୁ ଆଉ ଲୋକାଲ ଲୋକଙ୍କୁ ପୁରା ନିଯୁକ୍ତି ଦେଉ, କମ୍ପାନୀରେ ନିଯୁକ୍ତି ଦେଉ। ଏମିତି ନାହିଁ କି ଠିକା ସଂସ୍ଥାରେ, ଡାଇରେକ୍ଟ କମ୍ପାନୀରେ ନିଯୁକ୍ତି ଦେଉ। ଏଇ ଯେପର୍ଯ୍ୟନ୍ତ ଆମର ଏଇ ଦାବି ଗୁଡ଼ା ପୂରଣ ନାଇଁ ହେଉଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।